ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀରୁ। ଆଜି ଗୋଟିଏ ସାମାଜିକ କଥା। ଆମର ସାମାଜିକ କଥାଟିର ନାମ ହେଲା ଆଗ ରଥ, ମାନେ ଆଗରୁ କେମିତି ରଥ ହେଉଥିଲା। ୟା ଅର୍ଥ ନୁହେଁ ଯେ ପୁରାଣ କାଳ ରଥ ମୁଁ କହିବି, ମୁଁ ଦେଖିବାରେ କେମିତି ଆଗରୁ ରଥ ହେଉଥିଲା ସେଇ ବିଷୟରେ କହିବି। ଆଉ ଆମ ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରିବେ, ଦେଖିବେ, ସେୟାର କରିବେ। ଆଗରୁ ରଥ କେମିତି ହେଉଥିଲା ଆମେ ଯେତେ ଦେଖିଲୁ ଏଠି। ଆଗରୁ ତ ଏମିତି ଯେତେବେଳେ ଆମେ ପିଲା ଥିଲୁ, ସ୍କୁଲରେ ପଢ଼ୁଥିଲୁ, ନନା ବାପା ଆମର ଚାକିରି କରିଥିଲେ ସ୍କୁଲରେ, ସେତେବେଳେ ଆମେ ମଝିରେ ମଝିରେ ଆସୁ, ଧର୍ମଶାଳା ରହୁ, ରଥଯାତ୍ରା ଦେଖୁ। ସେତେବେଳେ ସେମିତି କିଛି ମନେ ନଥିଲା। ତଥାପି ଯେତେବେଳେ ଆମର ଗୋଟେ ଘର ହେଲା 68 ମସିହାରେ, ପ୍ରାୟ 70 ମସିହାରେ ଆମ ଘର ହେଇଗଲା, ଆମେ ଆସିଲୁ, ମଝିରେ ମଝିରେ ଆସୁ, ରଥଯାତ୍ରାକୁ ପ୍ରାୟ ଆସି ରହୁ। ସେତେବେଳେ ଆମେ ଦେଖୁ ଯେ ଏଇ ଯେଉଁ ଗ୍ରାଣ୍ଡ ରୋଡ଼ଟା ଯାଇଛି, ସେଇଟା ବଡ଼ ସଂକଟ ଗୁଣ୍ଡିଚା ଭିତରେ କିଛି ନଥାଏ, ସେମିତି କିଛି ନଥାଏ, ଅଳିଆ ଆବର୍ଜନା ହେଇ ପଡ଼ିଥାଏ। ମାତ୍ର ଟୋଟାଲ ଏପଟ ସେପଟ ରୋଡ଼ ହେବ ପ୍ରାୟ 200 ମିଟର ଖଣ୍ଡ ହେବ, 200 ମିଟର ଉପରେ ହେଇପାରେ ତା'ର ୱାଇଡ଼ଟା। ତଥାପି ମାତ୍ର 30-40 ଫୁଟିଆ ରୋଡ଼ଟେ ଯାଇଥାଏ, ଦି ପାଖରେ ଖାଲି ପାଣି ଥାଏ। ରଥ ଆସିଲା ମାନେ, ରଥ ତ ଆସିବ, ତା'ର 2 ଦିନ ପୂର୍ବରୁ ବର୍ଲିନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ, ଛତାଟେ ଆମେ ନୂଆ ନୂଆ ଦେଖୁ, ବଡ଼ ଛତାଟେ, ମାନେ ଆଜିକାଲି ଯେଉଁ ଛତା ସବୁ ବ୍ୟବହାର କରୁଛନ୍ତି, ବଡ଼ ଛତା ସବୁ ଦୋକାନ ମାନଙ୍କରେ, ସେମିତି ରଙ୍ଗୀନ, ତା ଦେହରେ ଗୋଟେ ପ୍ଲେଟ୍ ମରା ହେଇଥିବ, ବର୍ଲିନ ବୋଲି ଲେଖା ହେଇଥିବ। ସେଇଠୁ ଏପଟେ 10ଟା, ସେପଟେ 10ଟା ପୋତା ହେଇଯିବ, ଗୋଟିଏ ଗୋଟେ ଲୋକ ସେଇଠି ଠିଆ ହେବେ, ଏମିତି ଚାଲେ। ତାପରେ ରଥଯାତ୍ରା ଏମିତି ପାଖେଇ ଆସିବ, ତାପରେ ଗୋଟେ ଗୋଟେ ଗ୍ରୁପ୍ ଆସିବେ, ଗୋଟେ ପରିବାର, ମାନେ ସେ ଭିକ୍ଷୁକ ସ୍ତର ସେମାନେ, ସେ ପରିବାର ଆସିବେ। ସେ ଗୋଟେ ଗୋଟେ ଜାଗା ତାଙ୍କ ପାଇଁ ସେ ନେଇଥାନ୍ତି, ସଦା ସେଇଠି ସେ ବସନ୍ତି। ସେ ସେଇ ଜାଗାରେ ବସି ଆଗକୁ ଗୋଟେ କନା ବାହାର କରିବେ, କଳା କନା, ନାଲି କନା, ଏମିତି ଗୋଟେ ବାହାର କରି ଗୋଡ଼ ହାତ, ଭଲ ଲୋକ ଗୁଡ଼ାକ ସେ ହେଉଛି ଗୋଡ଼ ହାତ ଏତେ ଗୁଡ଼େଇବେ। କାରଣ ସେତେବେଳେ କୋଷ୍ଠ ରୋଗ ମାନେ ଗୋଟେ ବିରାଟ ରୋଗ ଥିଲା ଏବଂ ଘୃଣ୍ୟ ରୋଗ ଥିଲା ଏବଂ ଜୀବନ ମଧ୍ୟ ତା ଦେହରେ ପଳାଉଥିଲା। ଏଇଭଳିଆ ସେତେବେଳେ ଥିଲା। ଏବେ ଆଉ ତ ସେଇଟା ବେଶୀ ହେଉନି, ତା'ର ଔଷଧ ବାହାରି ପଡ଼ିଲେଣି, ସେତେବେଳେ ଥିଲା। ତେଣୁ ଲୋକ ବି ସେ ରୋଗୀମାନଙ୍କୁ ଦାନ କରୁଥିଲେ। ତେଣୁ ଏମାନେ ସତ ସେଇ ରୋଗ ତାଙ୍କୁ ହେଇଛି, ସେଇଭଳିଆ ହାତରେ ନାଲି କନା ବାନ୍ଧିକି ଅଗରେ ତାକୁ ଗୁଡ଼େଇ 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 ଗୁଡ଼େଇକି ସେ ଶୋଇବେ, ତଳେ ଶୋଇବେ, ଖାଲି ଆଉ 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 କରି ପାଟି। ସେ ତ ହିନ୍ଦୀ ଲୋକ ଗୁଡ଼ାକ ଓଡ଼ିଆ କହିପାରନ୍ତିନି। ହେ ମା, ହେ ମା, ହେ ମା, ହେ ମା, ଦେ ଦେ ମା, ଦେ ଦେ ମା, ହେ ମା, ହେ, ଖାଲି ଏମିତି ଦିନଟା ଯାକ ରାତି ପର୍ଯ୍ୟନ୍ତ ସେ ଚଲେଇବେ ସେମାନେ। ତା ଦେହରେ ଲୋକ କିଏ ଯାଉଥିବ, କିଏ ପଇସା ଦେଇଥିବ, କିଏ କିଏ ଗୋଟେ କଣ୍ଟା ଉପରେ ଶୋଇଲେଣି, ଏମିତି ବିଭିନ୍ନ ଅଦ୍ଭୁତ ପ୍ରକାର ଲୋକ ଏଠି ଭିକ୍ଷାବୃତ୍ତି କରନ୍ତି। ଆମେ ଯାହା ଦେଖିଛୁ, ଆମେ ପ୍ରଥମ ପ୍ରଥମ ଭିକ୍ଷାବୃତ୍ତିଟା ବେଶୀ ହୁଏ, ବ୍ୟବସାୟ ବେଶୀ ସେମିତି ହୁଏନି। କହିଲେ ଯେଉଁ ବସ୍ ଷ୍ଟାଣ୍ଡଟା ହେଇଛି, ସେଇଟା ଖାଲ ଥିଲା, ସେଠି କିଛି ପ୍ରଦର୍ଶନୀ ପଡ଼େ। ଏ ଭୋଳାନାଥ ବିଦ୍ୟାପୀଠ ଆଗରେ ଗୋଟେ ଜାଗା ଥିଲା, ଯେଉଁଠି ଘର ଦ୍ୱାର ଏବେ ହେଇଗଲାଣି, ସେଠି ଯାତ୍ରା ଫାତ୍ରା ବି ପଡ଼େ। ଆଉ ସେ ରଥ ଟାଇମ୍ରେ ବହୁତ ଜାଗାରେ ଫିଲ୍ମ ହୁଏ, ମାନେ ଲୋକ ସମ୍ପର୍କ ବିଭାଗ ତରଫରୁ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ସବୁ ହୁଏ। ଆମେ ତାକୁ ଆସିକି ଦେଖୁ। ସେତେବେଳେ ଫିଲ୍ମ ଦେଖିବାଟା ମାନେ ଯଦି ଆପଣ ଘରେ ନ ପଚାରିକିରି ବା ଘରେ ପରମିସନ୍ ନେଇନାହାନ୍ତି, ଘରେ ତ ପରମିସନ୍ ଫିଲ୍ମ ପାଇଁ ମିଳେନି, ଯଦି ବା କେତେବେଳେ ଧରା ପଡ଼ିଗଲେ ତା ସେଇଟା ଡାଇରେକ୍ଟ ମର୍ଡ଼ର କେସ୍ ସାଙ୍ଗେ ସମାନ। ଆପଣ ହତ୍ୟାକାରୀ ଭଳିଆ ବ୍ୟବହାର ଆପଣଙ୍କ ଘରେ କରାଯିବ। ହତ୍ୟାକାରୀକି ଯେମିତି ଦଣ୍ଡ ଦିଆଯାଏ, ସେଇଭଳିଆ ଦଣ୍ଡ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ପ୍ରାୟ ସମସ୍ତେ ଲୁଚିକିରି ଫିଲ୍ମ ଯାଆନ୍ତି ଏବଂ ପଇସା ବି ଖର୍ଚ୍ଚ, ପଇସା ବି ମିଳେନି। ସ୍କୁଲରେ କେତେ ପଇସା ମିଳିବ? ଏମିତି ଖର୍ଚ୍ଚ ବାର୍ଚ୍ଚ 8 ଆଣା, 4 ଆଣା, ଟଙ୍କେ 2 ଟଙ୍କା ଏମିତି ଯାହା ମିଳେ, ବନ୍ଧୁବାନ୍ଧବ ଆସିଲେ କିଏ ଦିଅନ୍ତି, ନହେଲେ ନାହିଁ। ପିଲାଙ୍କ ପାଇଁ ଖର୍ଚ୍ଚ ପକେଟ୍ ମନି ବୋଲି କିଛି ନଥାଏ। ଖାଇବ ଚୁଡ଼ା ଭଜା ଖାଇବ, ମୁଢ଼ି ଖାଇବ, ଏଇସବୁ ଖାଇବ। ତେଣୁ ସେଇ ଟାଇମ୍ରେ ଏମିତି ଚାଲିଥାଏ। ଲୋକ ଆସନ୍ତି, ଯାଆନ୍ତି, ଦାନ ଧର୍ମ କରନ୍ତି, ସବୁ ଯାଆନ୍ତି। ଏମିତି ହେଇ ହେଇକିରି ଆସ୍ତେ ଆସ୍ତେ ଆମ ପଟଟା ପୋତା ହେଲା। ପାଣି ଥିଲା, ସେ ପୋତା ହେଇଗଲା, ପୋତା ହେଇକି ସମାନ ହେଇଗଲା। ପୁଣି ସେ ପୋତା ହେଲା ପରେ ଜଣେ ଇଞ୍ଜିନିୟର ଆସିକି କହିଲେ, ଆରେ ପୋତି ଦେଲେ ଯେ ବା 3 ଫୁଟ ପୋତା ହେଇଗଲା, 3 ଫୁଟ ପୋତି ଦେଲେ ଯେ ଏଇଲେ ପୁଣି ରଥ କେମିତି, ରଥ ତ ଦବିଯିବ, ତାକୁ କାଢ଼। ପୁଣି କ'ଣ, ପୁଣି ଟୋଟାଲ କଢ଼ା ହେଲା। ତେଣୁ ଆମ ଘର ସାମ୍ନାରେ ଆଗରେ ଗୋଟେ 30 ଫୁଟ ଓସାରରେ ପ୍ରାୟ 10-15 ଫୁଟ ଉଚ୍ଚାରେ ଗୋଟେ ବନ୍ଧ ହେଇଗଲା। ସେଗୁଡ଼ା ଆସି ଗଦିଆ ହେଲା, ସଫା ହେଇଗଲା। ତାପରେ ରଥ ଗଲା, ପୁଣି ରଥ ଗଲା ପରେ ପୁଣି ସେ ଖେଳିଆ ହେଲା। ସେ କେତେ କାମ ଚାଲିଥିବ, କେତେ ଅସୁବିଧା ହେଇଥିବ ଅନୁମାନ କରିପାରୁଥିବେ। ତା ପର ବର୍ଷକୁ ତାପରେ ମୋରମ ପଡ଼ିଲା। ଏମିତି ହେଇ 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 ହେଇକିରି ଆସ୍ତେ ଆସ୍ତେ।
ତାକୁ NH ନେଲା ମୋରମ ପଡ଼ିକି, ଅବଶ୍ୟ ଗେଟି ପଡ଼ିନଥିଲା, ମାନେ କଂକ୍ରିଟ୍ ଯେଉଁ ମେଟାଲ ସେଇଟା ପଡ଼ିନଥିଲା, କିନ୍ତୁ ମୋରମ ପଡ଼ିଥିଲା, ଟାଣ ଟିକେ ଥିଲା। ଏବଂ ବାଲି ଫାଲି ପଡ଼େ ମଝିରେ ମଝିରେ, ଯେଉଁ ଖାଲ ଫାଲ ଥାଏ ସେ ବାଲି ପଡ଼େ, ଲୋକ ଟିକେ ଶୁଅନ୍ତି, ପରିଷ୍କାର ଟିକେ ଆସ୍ତେ ଆସ୍ତେ ହେଲା। ଖାଲ ପୋତା ହେଲା, ସେ ପ୍ରତିବର୍ଷ ଖାଲ ପୋତା ହେବ, ସେଥିପାଇଁ କିଛି ବଜେଟ୍ ବି ଥାଏ। ସେଠିକି କିଛି ଏପଟ ସେପଟ ଟିକେ ଲୋକ ଖାଆନ୍ତି ତାକୁ, ଆଉ କ'ଣ ଶୋଇବେ ସେଠି, ଲୋକ ସବୁ ଶୁଅନ୍ତି। ଏଇଟା ସେ ଟାଇମ୍ରେ ଗୋଟେ ଓପନ୍ ଟଏଲେଟ୍ ବି ହେଇଯାଇଥିଲା। ସନ୍ଧ୍ୟାବେଳେ ଲୋକ ଆସିବେ, ଓପନ୍ ଟଏଲେଟ୍ କାମ କରିବେ, ସକାଳୁ ଆସିବେ, ଏଇଭଳିଆ ଥିଲା। ଘୁଷୁରୀ ଆସିବେ, ଘୁଷୁରୀ ସେ ଟଏଲେଟ୍ ଗୁଡ଼ା ଖାଇ ଦେଇଯିବେ, ସବୁ ସଫା କରିଦେବେ, ପୁଣି ସନ୍ଧ୍ୟାବେଳକୁ। ଏଇଭଳିଆ ଯେମିତି ଗାଁ ନଈ କୂଳେ ସବୁ କାମ ହୁଏ, ସେଇଭଳିଆ ଏଠି ଆମେ ଦେଖିବାକୁ ମିଳେ ସାଧାରଣତଃ। ଅବଶ୍ୟ ଦିନରେ କେହି ମୁକ୍ତ ଆକାଶ ଟଏଲେଟ୍ କରନ୍ତିନି, କିନ୍ତୁ ସନ୍ଧ୍ୟାବେଳେ, ରାତିରେ ଏବଂ ବଡ଼ି ଭୋରୁ ସେ କାମ କରନ୍ତି। ତାପରେ ଆସ୍ତେ ଆସ୍ତେ ପୋତା ହେଇକି NH ଯେତେ ପଳେଇଲା, NH ହେଇଗଲା। ଆମର ଦେବେନ୍ଦ୍ର ପ୍ରଧାନ ଯିଏ ହେଲେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବାପା ଥିଲେ ଦେବେନ୍ଦ୍ର ପ୍ରଧାନ, ସେତେବେଳେ ସେ ଥିଲେ। ସେ ଟାଇମ୍ରେ ସେ ବଡ଼ଦାଣ୍ଡଟାକୁ NH କରିଦେଲେ। ପ୍ରଥମେ ବଡ଼ଦାଣ୍ଡଟା ସେ କେବଳ ଏଇଟା NH ହେଇନଥିଲା, ତାପରେ ସେ ଅବଶ୍ୟ ସେଟା NH ହେଲା, ବଡ଼ଦାଣ୍ଡ ମିଶିଲା, ବଡ଼ ଟାଉନଟା NH ହେଲା। ଏଇଟା ବୋଧେ ଅନ୍ୟ ଜାଗାରେ ନଥାଏ, କାହିଁକିନା NH ଆସିଲା ଥ୍ରୁ ହେଇକି ଯାଇଥାଏ, କାହା ବାଟ ଦେଇ ଭିତରେ ଯଦି ଟାଉନଟା ପଡ଼ିଲା ତାହେଲେ ଟାଉନ ମଝିଟା NH ହେଇଯାଏ। କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟତିକ୍ରମ ହେଲା, ସିଂହଦ୍ୱାରଠୁ ଆମର ଗୁଣ୍ଡିଚାବାଡ଼ି ପର୍ଯ୍ୟନ୍ତ ସିଏ ଗୋଟେ ସିଧା ଗୋଟେ NH। NH ତା ମିଶିଛି, ସେ ବର୍ତ୍ତମାନ NHଟା ଆଉ ଏଠି ମିଶିନି, ସେ ଯାଇକି ମଙ୍ଗଳାହାଟ ମିଶିଛି ସେ NHଟା, ସେପଟେ ବୁଲି ଯାଇଛି। ତଥାପି ଏଇଟା NH ମାନ୍ୟତା ମିଳିଲା। NH ମିଳିବାରୁ ଏଠି ବହୁତ କାମ ହେଲା, ବହୁତ ଭଲ କାମ ହେଇକି ସେଇଦିନଠୁ ପରିଷ୍କାର ପରିଚ୍ଛନ୍ନ ରହୁଛି। ଆଜିକାଲି ତ ପରିଷ୍କାର ପରିଚ୍ଛନ୍ନ ପାଇଁ ସ୍ୱତନ୍ତ୍ର ଦିଆହେଇଯାଇଛି ପ୍ରାଇଭେଟ୍ ସଂସ୍ଥାକୁ, ସେସବୁ ପରିଷ୍କାର ପରିଚ୍ଛନ୍ନ ସବୁ କରୁଛନ୍ତି। ବ୍ୟବସାୟ ବେଶୀ ହେଉନଥିଲା। ଏବେ ସେ ସବୁ ଯେ ଭିକ୍ଷୁକ କେହି ନାହାନ୍ତି, ସେ ଲୋକ କେହି ନାହାନ୍ତି। ଏବେ ଷ୍ଟଲ୍ ଚାରିପଟ ପଡ଼ୁଛି, ଚାରିପଟ ଆଗ ମାନେ ଚାରିପଟ ମାନେ ବଡ଼ ସଙ୍କଟ ଗୁଣ୍ଡିଚା ଭିତରେ ଆମ ଆଗ ସାମ୍ନାଟା ଫୁଲ୍ ପଡ଼ୁଛି, ଆମ ଘର ପୂର୍ବରୁ ଆଉ ପଡ଼ୁନି, କାରଣ ସେଠି ଦକ୍ଷିଣ ମୋଡ଼ ହୁଏ, ତେଣୁ ସେଠି ଆଉ ପଡ଼ୁନି। ଆମେ ସେ ପ୍ରଥମେ ଆସି ଦେଖିଲୁ, କେତେ ନୂଆ ନୂଆ ଜିନିଷ ଦେଖିଲୁ। ରଥ ଯେଉଁ ଟଣା ହେଉଛି, ଆପଣ ଭାବୁଥିବେ ରଥ ଟଣା ହେଉଛି, କିନ୍ତୁ ରଥ ଗୋଟେ ଥର ଟଣା ହୁଏ, ରଥ ଖଳାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଗ ରଥ ତିଆରି ହେଇକି ସେଠି ଯିବ। ପ୍ରଥମେ ଯିବ ଜଗନ୍ନାଥଙ୍କ ରଥ, ସିଏ ଯାଇକି ସିଂହଦ୍ୱାର ପାଖରେ ସିଂହ ପାଖରେ ଠିଆ ରହିବ, ତାପରେ ସୁଭଦ୍ରାଙ୍କ ରଥ ରହିବେ, ତାପରେ ବଳଭଦ୍ରଙ୍କ ରଥ ରହିବେ। ସେଇଟା ହେଲା ପ୍ରଥମେ ଜଗନ୍ନାଥଙ୍କ ରଥ ଭିଡ଼ା ହେବେ ସେଇ ସିଂହଦ୍ୱାର ବିଜେ ପର୍ଯ୍ୟନ୍ତ। ତାପରେ ରଥାରୂଢ଼ ହେଲା ପରେ ପ୍ରଥମେ ବଳଭଦ୍ର ଆସିବେ, ତାପରେ ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ଆସିବେ। ଆସିଲା ପରେ ଏଠି ଗୁଣ୍ଡିଚା ପଟକୁ ତା ମୁହଁଟା ଗୁଣ୍ଡିଚା ପଟକୁ ହେଇଯାଇଥିବ, ସେ ପୁଣି ବୁଲିଆ ହେବ ପଛୁଆ। ତେଣୁ ଯେହେତୁ ଆମ ଘର ପାଖଟା ବହୁତ ବଡ଼, ସେଠି ବାଁ ଡାହାଣ ବି ବୁଲିଆ ହେଇଯାଏ ଆଗ ପଛ ହେଇକି। ରଥରେ ଦିଅଁ ଥିଲାବେଳେ କେବେ ପଛକୁ ଯାଏନି, ରଥ ସଦାବେଳେ ଆଗକୁ ଯାଏ। ଯାହା ଭାଙ୍ଗିଯାଉ ପଛେ, ଆଗରେ ଘର ଦ୍ୱାର ଭାଙ୍ଗିଯାଉ, ସେ ଆଗୁଆ ଚାଲିବ, ପଛକୁ ଆସିବନି। ଅବଶ୍ୟ ତାପରେ ରେଲୱେ ବାଲା ଆସିକି ଜ୍ୟାକ୍ ଲଗେଇକି ତାକୁ ସାଇଡ଼୍ କଲେ, ଟିକେ ବାଁକୁ ଯାଇପାରିବ କି ଡାହାଣକୁ ଯାଇପାରିବ, ସେଇଟା ବି ସେ ବ୍ୟବସ୍ଥା କଲେ କିଛି ଦିନ ପରେ। ପ୍ରଥମରୁ ଭାରି ହଇରାଣ ହେଉଥିଲେ, କାରଣ ରଥ ଆଡ଼େ ପଳାଉଥିଲା ସିଆଡ଼େ ପଳାଉଥିଲା। ଏବେ ସେଇଟା ଆଉ ଦେଖିବାକୁ ମିଳୁନି। ତାପରେ ଏଠି ତ ଆସି ରଥ ପହଞ୍ଚିବେ 5 6 ଦିନ, 6 ଦିନ ଯେଉଁଦିନ ହେବ ସେଦିନ ଦକ୍ଷିଣୀ ମୋଡ଼ ହେବ, ମାନେ ପଛୁଆ ଆସିକି ପୁଣି ଆଗକୁ ମୁହଁଟା ହେବ, ସେ ନାକ ଚଣା ଦେଇ ଦୁଆ ଲାଗିବ। ସେଇଟା ଗୋଟେ ଦେଖିବା ଜିନିଷ, ସେଇଟା ଆମେ ଦେଖିପାରୁନଥିଲୁ। ତାପରେ ତ ଗୁଣ୍ଡିଚା ଯେମିତି ହେବା କଥା ସେମିତି ହେବ, ଆଉ କ'ଣ, ପୁଣି ରଥ ଚାଲିବ ବଳଭଦ୍ରଙ୍କ ତା ଆଗରେ, ତାପରେ ସୁଭଦ୍ରାଙ୍କ, ତାପରେ ଜଗନ୍ନାଥଙ୍କ, ଏମିତି ହେଇକି ଯାଇକି ପହଞ୍ଚିବେ ସିଂହଦ୍ୱାରଟି। ସିଂହଦ୍ୱାର ତା ପରଦିନ ଏକାଦଶୀ ପଡ଼ିଲେ ଯେଉଁଦିନ ହେବ ସେଦିନ ହୁଏ ସୁନାବେଶ କରାଯାଏ। ସୁନାବେଶ ସେଥିରେ ଏତେ ବେଶୀ ଲୋକ ଆସନ୍ତିନି, ବହୁତ କମ୍ ଲୋକ ଆସନ୍ତି, ଯାହାକି ସ୍ଥାନୀୟ ଲୋକ ବା ଟାଉନ୍ ଲୋକ ବେଶୀ ଦେଖନ୍ତି। କିନ୍ତୁ ଗୋଟେ ଥର କାହିଁକି କେଜାଣି ଗୋଟିଏ ଦିନ ଗୋଟିଏ ଥର ସୁନାବେଶଟା ପଡ଼ିଯାଇଥିଲା ରବିବାର ଦିନ, ରବିବାର ଦିନ ବା ଶନିବାର ବୋଧେ ପଡ଼ିଥିଲା, ମନେ ପଡ଼ୁଛି ଶନିବାର ପଡ଼ିଥିଲା। ସେତେ ପୁରୀ ଭୁବନେଶ୍ୱର ରୋଡ଼ଟା 4 ଲେନ୍ ହେଇନଥିଲା, ଡବଲ୍ ରୋଡ଼ ହେଇଥିଲା କିନ୍ତୁ 4 ଲେନ୍ ହେଇନଥିଲା। ଯେହେତୁ ତା ପରଦିନ ରବିବାର ଥିଲା, ଏଇ ସୁନାବେଶ ଦିନ ଶନିବାର ଥିଲା, ତେଣୁ ଅସଂଖ୍ୟ ଲୋକ ଅସଂଖ୍ୟ ଗାଡ଼ି ସବୁ ନେଇକି ଆସିଲେ। ଏପରିକି ପୁରୀରୁ ଜାମ୍ ଲାଗିଗଲା ସାକ୍ଷୀଗୋପାଳ ସେପଟ ପର୍ଯ୍ୟନ୍ତ, କାଦୁଆ ପର୍ଯ୍ୟନ୍ତ। ମାନେ କାଦୁଆରେ ଯିଏ ସନ୍ଧ୍ୟା 7ଟାରେ ଠିଆ ହେଇଛି, ସେ ଦିନ 12ଟାରେ ଆସିକି ପୁରୀରେ ପହଞ୍ଚିଲେ। ତାକୁ କେହି ବି ଜାଣିପାରୁନାହାନ୍ତି, ସେଠି ବି କେହି ଯାଇପାରୁନାହାନ୍ତି, କାରଣ ସବୁ ଛକାଛକି ସବୁ ରହିଯାଇଛନ୍ତି। ପୋଲିସ ଏଇଠୁ ବାଡ଼େଇ ବାଡ଼େଇ ଚାଲି ଚାଲି ଗଲେ ଯେ ସାକ୍ଷୀଗୋପାଳ ସେପଟ ପର୍ଯ୍ୟନ୍ତ ସେ ସଫା ହେଲା। ମାନେ ସେଇଦିନଠୁ ସୁନାବେଶଟା ଗୋଟେ ନାଁ ହେଇଗଲା, ସୁନାବେଶରେ ଯେତିକି ଲୋକ ଆସୁଛନ୍ତି, ରଥରେ ମଧ୍ୟ ସେତିକି ଲୋକ ଆସୁଛନ୍ତି। ଆମେ ଯାହା ଦେଖୁଛୁ, ରଥ ବେଳେ ଯେତିକି, ସୁନାବେଶ ସେତିକି ଲୋକ ଆସୁଛନ୍ତି, ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି। ସେ ସେଇ ନୋଟରେ ଚାଲିଲା ଚାଲିଲା, ଆଜି ପର୍ଯ୍ୟନ୍ତ ସେ ଚାଲିଛି। ଏ ବର୍ଷ ଗୋଟେ ଅଘଟଣ ଘଟିଗଲା, ଯିଏକି ବଳଭଦ୍ରଙ୍କ ରଥ, ବଳଭଦ୍ର ଯେତେବେଳେ ଚାରମାରେ ଓହ୍ଲାଉଥିଲେ, ସେଥିରେ ସେ ମୁହଁ ମାଡ଼ି ପଡ଼ିଗଲେ। ସେବକମାନେ ତାକୁ କଣ୍ଟ୍ରୋଲ କରିପାରିଲେନି, ଟିକେ ଅସୁବିଧା ହେଲା। କିଏ କହୁଛି କ'ଣ ଅମୁକ ହେବ, ସମୁକ ହେବ, କିଏ ଯାହା ହେଉନା କାହିଁକି, ସେ ଯାହା ହେଲେ ଗୋଟେ ମିସହ୍ୟାଣ୍ଡଲିଂ ହେଲା। ଆମର ସାଧାରଣତଃ ଆମର ଗୋଟେ ବିଶ୍ୱାସ ଅଛି, ଜଗନ୍ନାଥ ବା କ'ଣ କିଛି ଅସୁବିଧା ହେଲେ ଆମ ଦେଶ ପ୍ରତି ଅସୁବିଧା ହେବ ବୋଲି, କିନ୍ତୁ ସେଇଟା ଗୋଟେ ଠିକ୍ ହେଇପାରିଲାନି। ମିସହ୍ୟାଣ୍ଡଲିଂ କିଛି ଲୋକ, ବହୁତ ଲୋକ ତା ଦେହରେ ଥାଆନ୍ତି ଏବଂ ସେ ବହୁତ ଓଜନ ମୂର୍ତ୍ତି, ତେଣୁ ତାଙ୍କୁ ଆୟତ୍ତ କରିବା ବି କଷ୍ଟ, ଖସିଗଲା, ତେଣୁ ପଡ଼ିଗଲେ। ସେ କେବଳ ସୁଭଦ୍ରାଙ୍କୁ ଛାଡ଼ିଦେଲେ ଏବଂ ସୁଦର୍ଶନକୁ ଛାଡ଼ିଦେଲେ, ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ସେ ଦୁଇ ଜଣଙ୍କୁ ଭାରି କଷ୍ଟରେ ନିଆଯାଏ ଏବଂ ବହୁତ ପରିଶ୍ରମ ମଧ୍ୟ ହୁଏ। ବହୁ ଲୋକ ତା ଦେହରେ ବିନିଯୋଗ ହୁଅନ୍ତି। ଆଉ ଯେଉଁ ଲୋକମାନେ ବିନିଯୋଗ ହୁଅନ୍ତି, ସେମାନେ ଏମିତି ଆମ ସ୍ତର ଲୋକ ନୁହେଁ, ଆମ ଦୁର୍ବଳିଆ ଲୋକ ତ ନୁହେଁ, ସମସ୍ତେ ଓଜନ ପ୍ରାୟ ବହୁତ ବଳଶାଳୀ ଲୋକ ସେମାନେ ଏବଂ ପହିଲମାନ ଟାଇପ୍ର ଲୋକ ସେମାନେ। ସେମିତି ନହେଲେ ଆମ ମୋ ଭଳିଆ ଲୋକ ହେଲେ ଦବି ଚାଲିଯିବ ଭିତରେ, ତା ଭିତରେ ଯାହା ହେଲା ଯେମିତି ସେମିତି ସେ ଅନ୍ୟ ଲୋକ ଭିତରେ କିଏ ଚାଲି ଯାଇଥାନ୍ତା ଭିତରେ, ମାନେ ଏଇଭଳିଆ ପରିସ୍ଥିତି ହେଇଯିବ, କାରଣ ସେ ଯେତିକି ତାଙ୍କର ମାନେ ଓଜନ। ଯାହା ହଉ, ସେଇ ଜିନିଷଟି ଭଲ ହେଲା। ଲୋକମାନେ କ'ଣ ଭାବିଲେ ଛାଡ଼। ତେଣୁ ଏ ବର୍ଷ ରଥଯାତ୍ରାଟି ଆମର ଏଠି ବ୍ୟବସାୟ ପତ୍ର ଅବଶ୍ୟ ଭଲ ହେଲା। ପାଗ ସେମିତି କିଛି ଖରାପ ହେଇନି, କାରଣ ବହୁତ ସମୟରେ ପାଗ ଏମିତି ଖରାପ ହେଇଯାଏ ଯେ କୌଣସି ଲୋକ ବ୍ୟବସାୟ ବି କରିପାରନ୍ତିନି, କାରଣ ସନ୍ଧ୍ୟାବେଳେ ତ ବର୍ଷା ହେବ। ଆଉ ଏ ବର୍ଷ ଆଉ ସେ ସନ୍ଧ୍ୟାକୁ କିଛି ବର୍ଷା ହେଇନି ବା ବହୁତ କମ୍ ହେଇଛି, ବହୁତ କମ୍, ଫୁଲ୍ ବର୍ଷା ହେଇନି, କମ୍ କମ୍ ବର୍ଷା। ତେଣୁ ଲୋକମାନେ ଯେମିତି ବ୍ୟବସାୟ କରିବା କଥା କରିଛନ୍ତି। କିନ୍ତୁ ଏଠି ଗୋଟେ ଅସୁବିଧା ହୁଏ କ'ଣ, ଏମିତି ବଡ଼ ଧରଣର ବ୍ୟବସାୟ ଏଠି କିଛି ହୁଏନି, ମାନେ ବଡ଼ ବଡ଼ ଜିନିଷ ବିକ୍ରି ହେବା ସେମିତି ନାହିଁ। କେବଳ ଦାମିକିଆ ଜିନିଷ ଭିତରେ ଆମେ ଯାହା ଦେଖୁଛୁ ଏବେ ଗ୍ରାମ ସୀମାରେ ପଡ଼ୁଛି, ସେ ବେତ ଚେୟାର, ବେତ ଖଟ, ବେତ ସୋଫା, ଏଗୁଡ଼ା ଟିକେ ଦାମିକିଆ। ନହେଲେ ଆଉ ସବୁ ଅନ୍ୟମାନେ ଯେଉଁ କମ୍ପାନୀ ତରଫରୁ ଯେଉଁମାନେ ଶୋ କରୁଛନ୍ତି, ସୋରୁମ୍ କରୁଛନ୍ତି, ସେମାନେ କ'ଣ ବିକୁଥିବେ ଅଲଗା କଥା। ତ ତାଙ୍କ ସୋରୁମ୍ଟା ଖାଲି ଆଡ଼ଭର୍ଟାଇଜମେଣ୍ଟ ଡିସପ୍ଲେ ସେଣ୍ଟର ଗୋଟେ କରିଯାଇଥାଏ। ନୂଆ ନୂଆ ଯେଉଁ ପ୍ରଡ଼କ୍ଟ ଆସେ କୌଣସି କମ୍ପାନୀ ଆସେ, ସେଠି ଡିସପ୍ଲେ ସେଣ୍ଟର କରନ୍ତି ଏଇଟାକୁ। ଏଇଭଳି ଭାବରେ ରଥଯାତ୍ରା ଚାଲେ ଏବଂ ଏ ବର୍ଷ ରଥଯାତ୍ରାଟି ଭଲ ମଧ୍ୟ ହେଲା। ପରିକ୍ରମା ମାର୍ଗଟି ସରିଯାଇଛି, ତେଣୁ ସେଠି ବହୁତ ଜାଗା ମିଳୁଛି ରଥ ରଖିବାକୁ, ଲୋକ ଯିବାକୁ, ଲୋକ ବୁଲିବାକୁ। ତେଣୁ ଗୋଟେ ମୁଁ ଆଗରୁ ସର୍ଭିସ୍ ଚାକିରି କରୁଥିଲି ଗୋଟେ କମ୍ପାନୀରେ, କମ୍ପାନୀ ମାନେ ଓଡ଼ିଶା କର୍ପୋରେସନ୍ କମ୍ପାନୀ, ଯେଉଁ ଅଫିସ୍ ବର୍ତ୍ତମାନ ସେ ପରିକ୍ରମା ପ୍ରୋଜେକ୍ଟ କରୁଛି, ସେ ଅଫିସରେ ମୁଁ ଚାକିରି କରୁଥିଲି। 6 ବର୍ଷ ଚାକିରି କରିଥିଲି, ପଳେଇ ଆସିଲି, ବ୍ୟବସାୟ ପତ୍ର କଲି। ସେଠି ବି ଆମ ସାଙ୍ଗ ଅଛନ୍ତି। ଲୋକ ଯେଉଁ କହୁଛନ୍ତି 5000 କୋଟି, 4000 କୋଟି ଏମିତି ଖର୍ଚ୍ଚ ହେଇଛି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ, ଆମ ଜଣେ ଅଛନ୍ତି ମହାନ୍ତିଆ ବୋଲି, ସିନିୟର ଆକାଉଣ୍ଟାଣ୍ଟ, ମୁଁ କହିଲି ମହାନ୍ତିଆ ବାବୁ, ଏଠି ପ୍ରକୃତରେ କେତେ ପଇସା ଖର୍ଚ୍ଚ ହେଇଛି? ସେ କହିଲେ ସମୁଦାୟ ଏଠି ଖର୍ଚ୍ଚ ହେଇଛି 580 କୋଟି। ମୁଁ କ'ଣ 5000 କୋଟି କହୁଛନ୍ତି? ନା ସିଏ କାହିଁକି କହୁଛନ୍ତି ଆମେ ଜାଣିନୁ, ମୁଁ ତ ବିଲ୍ କରିଛି ଏତିକି ଆଉ 580 କୋଟି। ଯଦି ଆପଣ କେବେ ଜାଣି ମାନେ ସେ ଅଫିସଟା ଅବଶ୍ୟ ଆମର ସେ ସମୁଦ୍ର କୂଳେ ଆମର ଅଛି ଯେଉଁ ଥାନାଟା, ସି ବିଚ୍ ଥାନା ଜଷ୍ଟ ପଡ଼ିଶା ତାଙ୍କର ଗୋଟେ PWD IBଟେ ଅଛି, ସେଇଠି ସେ ଅଫିସ୍ ଚାଲୁଛି। ଆପଣ ଯଦି କେତେବେଳେ ଯିବେ ସେଠି ବୁଝି ମଧ୍ୟ ପାରିବେ ଜନସାଧାରଣ ହିସାବରେ ଯେ ପରିକ୍ରମା ପ୍ରୋଜେକ୍ଟରେ କେତେ ପ୍ରକୃତରେ ଖର୍ଚ୍ଚ ହେଇଛି। ସେ ମୋତେ ବୁଝେଇ କହିଲେ ବୋଧେ 580 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ଯେଉଁ 5000 କୋଟି କହୁଛନ୍ତି ସେ ମିଛ କଥା। ସେ ଯେଉଁ ଯାହା ଜାଗା ବିସ୍ଥାପିତ ହେଲେ କ'ଣ ହେଲେ ସେଥିରେ କ'ଣ ଖର୍ଚ୍ଚ ହେଇଥିବ କହିଲେ ଆମେ ସେ ଜାଣିନୁ, କାରଣ ଆମକୁ ତ ସେ କାମ ଦିଆହେଇନି। ଆମକୁ ଦିଆଯାଇଛି କାମ କରିବା, ଆମେ କଣ୍ଟ୍ରାକ୍ଟର ହିସାବରେ କାମ କରୁଛୁ, ସରକାରୀ କଣ୍ଟ୍ରାକ୍ଟର ହିସାବରେ। ଆଉ ସେଥିପାଇଁ ଆମେ ସେ ଫିଗରଟା କହିପାରୁଛୁ। ତେଣୁ ଗୋଟେ ଗୁଜବ ଚାଲିଛି 5000 କୋଟି କଲା, 5000 କୋଟି ଖର୍ଚ୍ଚ ହେଇଗଲା, 5000 କୋଟି ପ୍ରକୃତରେ ଖର୍ଚ୍ଚ ହେଇନି ବୋଲି ମୁଁ ତାଙ୍କଠୁ ଯାହା ଶୁଣିବା କଥା ସେଇଟା ଆପଣ ମଧ୍ୟ ବୁଝିପାରିବେ। ସରକାର ଆସିଲେ ଚାରିଦ୍ୱାର ଖୋଲିଦେଲେ, ରତ୍ନଭଣ୍ଡାର ବି ଖୋଲା ହେଇଗଲା, ସବୁ ହେଇଗଲା। କିନ୍ତୁ ଚାରିଦ୍ୱାର ଖୋଲିଲେ ସେମିତି କିଛି ଲାଭ ହେବନି, ସେଇଟା ବି ଆମେ ଆଗରୁ ଜାଣିଥିଲୁ। ଚାରିଦ୍ୱାର ଖୋଲିଲେ ଯାହା, ନ ଖୋଲିଲେ ସେୟା। ତ ଆମ ଠାକୁର ତ ଜଣିଏ, ଆଉ ତାଙ୍କୁ ତ ବାବା ଗୋଟିଏ ବାଟ ଦେଖିବା, ଆଉ ଚାରିଦ୍ୱାର ଖୋଲିଲେ କ'ଣ? ତଥାପି ଚାରିଦ୍ୱାର ଖୋଲିଲା ଦ୍ୱାରା ଲାଭ କ'ଣ ହେଲା? ମନେକର ମୁଁ ଗୋଟେ ବ୍ରାହ୍ମଣ ଲୋକ ଯାଉଛି ପଇତା କିଣିବା ପାଇଁ, ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଖାଲି ଦୌଡ଼ିକି ଯିବି, ଦୌଡ଼ିକି ଆସିବି। ସେତେବେଳେ ଆଗରୁ ଏତେ ଚାରିଦ୍ୱାର ଖୋଲା ହେଇନଥିଲା, ସେତେବେଳେ ମୋତେ 4 ଘଣ୍ଟା ଲାଗୁଥିଲା। କିନ୍ତୁ ଏଇଲେ କିଛି ଆଇଲେ ମୁଁ ଦୌଡ଼ିକି ଯିବି, ଦୌଡ଼ିକି ଆସିବି। ଖାଲି ଅବଢ଼ା କିଣିବାକୁ ଯିବି, କିଣିକି ପଳେଇ ଆସିବି। କାରଣ ସମସ୍ତେ ଯେ ଦର୍ଶନ କରିବେ ସେମିତି କିଛି ମାନେ ନାହିଁ। ଯେଉଁମାନଙ୍କ ଦର୍ଶନ ଇଚ୍ଛା ସେ ଦର୍ଶନ କରିବେ। ମୁଁ କାଲି ଦର୍ଶନ କରିଛି, ପୁଣି ଆଜି କାହିଁ ଦର୍ଶନ କରିବି, ସଦା କାହିଁ ଦର୍ଶନ କରିବି? କେତେ ଲୋକ ଅଛନ୍ତି ସଦା ଦର୍ଶନ କରନ୍ତି, ସମୟ ଅଛି ସେମାନେ ଦର୍ଶନ କଲେ, ସେମାନେ ସମୟ ନାହିଁ ସେମାନେ ଭଗବାନଙ୍କୁ ଡାକିଦେଲେ, ଠିଆ ହେଇ ଡାକିଦେଲେ, କିଏ ବଡ଼ଦାଣ୍ଡରେ ଠିଆ ହେଇ ଡାକିଦେଲା। ତେଣୁ ସେ ଚାରିଦ୍ୱାର ଖୋଲିଲା, ରତ୍ନ ଭଣ୍ଡାର ବି ଖୋଲିଲା, ରଥମଣ୍ଡା କ'ଣ ବାହାରିଲା କ'ଣ ନାହିଁ, ସେ ଗୋଟେ ଅଦ୍ଭୁତ କଥା। ସେ ବାହୁଡ଼ା ଯାତ୍ରାଟି ବି ସେମିତି ଭଲ ହେଲା, ସୁବିଧାରେ ବି ହେଲା। ବାହୁଡ଼ା ଯାତ୍ରା ଆଗ ଏ ବର୍ଷ ଗୋଟେ ନୂଆ ପ୍ରକାର ଆମେ ଦେଖିଲୁ ଯେ ଆଗରୁ କ'ଣ ତ ପୋଲିସମାନଙ୍କ ପାଖରେ, ପୋଲିସ ଭାଇମାନେ ଯେଉଁ ଭିଡ଼ୁଛନ୍ତି, ପୋଲିସ ସିପାହୀମାନେ, ସେମାନଙ୍କ ପାଖରେ ଗୋଟେ ମାଇକ୍ଟେ ଥାଏ, ଗୋଟେ ଠେଲା ଗାଡ଼ି ଟିକିଟେ ଛୋଟ ଟଲି ଭଳିଆ, ତାର ମାଇକ୍ ଥାଏ। ସେ ମାଇକ୍ ପାଖରେ ଜଣେ ଡିରେକ୍ସନ୍ ଦିଅନ୍ତି, ଏ ଦଉଡ଼ି କର, ସେ ଦଉଡ଼ି ଟାଣ, ସେ ଦଉଡ଼ି ଭିଡ଼, ସେ କରନ୍ତି। ସେଇଟା ବହୁତ କମ୍ ସାଉଣ୍ଡ ହୁଏ। ଏଥର କ'ଣ କରୁଛି, ସେ ମାଇକ୍ଟା ବି ଅଛି, ତା ସାଙ୍ଗରେ ଗୋଟେ ଡିଜେଟେ ଲଗେଇ ଦେଇଛନ୍ତି। ତା ପଛପଟେ ଗୋଟେ ଗାଡ଼ିଟେ ପଡ଼ିଯାଉଛି, ଗୋଟେ ଏଇ ଟାଟା ଏସି ଟାଇପ୍ର ଗାଡ଼ିଟେ, ତାতে ବଡ଼ ବଡ଼ ଡିଜେ ଲାଗିଯାଇଛି, ଯାହାକି ସେ 300-400 ମିଟର ପର୍ଯ୍ୟନ୍ତ କି ବେଶୀ ବାଟ ପର୍ଯ୍ୟନ୍ତ ସେ ଶୁଭୁଛି, ପୁରା ଟୋଟାଲ୍ ସମସ୍ତଙ୍କୁ ଶୁଭୁଛି। ଯିଏ ରଥ ଭିଡ଼ୁଛନ୍ତି ଦଉଡ଼ି, ସେ ଟୋଟାଲ୍ ସମସ୍ତଙ୍କୁ ଶୁଭୁଛି। ସେଥିପାଇଁ ସୁବିଧା କ'ଣ ହେଉଛି, ସେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ବହୁତ ସୁବିଧା ହେଉଛି। ଏ ଦଉଡ଼ି ଧର, ସେ ଦଉଡ଼ି ଛାଡ଼, ସେ ଦଉଡ଼ି ଜୋର ଧର, ଏ ଦଉଡ଼ି ଛାଡ଼ିଦିଅ, ସେ ଦଉଡ଼ି ପାଖକୁ ଆଣ। କାରଣ ଯେତେ ଟର୍ଣ୍ଣିଂ ପଏଣ୍ଟ ଆସେ, ଟର୍ଣ୍ଣିଂରେ ସେ ଦଉଡ଼ିଟା ଲମ୍ବା କରିଦିଆଯାଏ, ସେପଟ ଦଉଡ଼ିଟା ଛୋଟେଇ ଦିଆଯାଏ। ପୁଣି ଏପଟୁ ବୁଲା, ସେପଟ ଦଉଡ଼ିଟା ଲମ୍ବା ହେବ, ଏପଟେ ଛୋଟ ହେବ, ମଝି ଦଉଡ଼ିଟା ବଡ଼ ହେବ, ଏମିତି ବିଭିନ୍ନ ପ୍ରକାର ଚାଲେ। ଆଉ ଗୋଟେ କଥା କହିଦେଉଛି ଯେ ରଥ ଯେଉଁ ତିଆରି ହେଉଛି, ରଥ ଯେ ତିଆରି ହୁଏ, ତାକୁ PWD department ଜଣେ ଜୁନିୟର ଇଞ୍ଜିନିୟର ତାକୁ ସାର୍ଟିଫାଇ କରନ୍ତି ଯେ ରଥଟି ଠିକ୍ ଅଛି ଏବଂ ଚାଲିବା ଯୋଗ୍ୟ। ସେ ସାର୍ଟିଫିକେଟ୍ ନଦେଲେ ସେ ଚାଲିପାରିବ ନାହିଁ ନା, ରଥ ତିଆରି ହେଇଗଲା ନା ଆଉ। ତେଣୁ ସେ ଗୋଟେ ପ୍ରକାର ଥାଏ। ଏବଂ ରଥଟି ଯେତେ ଚାଲେ, ସେତେବେଳେ ଚାଲିବା ଦାୟିତ୍ୱଟା ପ୍ରକୃତରେ କାହାର ନୁହେଁ, ନା କଲେକ୍ଟର, ନା ଆମର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ, ସେମାନେ କେହି ସେ ଉପରେ କିଛି କହିପାରିବେନି। ଭୋଇ ସେବକ ଥାଆନ୍ତି, ଯେଉଁମାନେ କି ରଥ ଦଉଡ଼ିଟାକୁ ସେ ଧରନ୍ତି, କଣ୍ଟ୍ରୋଲ କରନ୍ତି, ତାଙ୍କ କହିବା ଅନୁସାରେ ରଥ ଚାଲେ। ସେ ଯାହା କହିବେ ତାହା ହେବ। ସେ କହିବେ ରଥ ଚାଲିବନି, ରଥ ଚାଲିବନି, ରଥ ବାଁକୁ ଯିବ ନା ବାଁକୁ ଯିବ, ତାଙ୍କ ଇନଷ୍ଟ୍ରକ୍ସନ୍ ସମସ୍ତେ ମାନେ, ତାଙ୍କୁ କେହି ଡିରେକ୍ସନ୍ ଦେଇପାରିବେ ନାହିଁ। ସେ କ୍ଷମତା ସରକାର ଦେଇଛନ୍ତି ବା ତାଙ୍କୁ ଆମର ପ୍ରଶାସନିକ ଅଧିକାର ଦେଇଥିବେ। ଆମେ ଯାହା ଦେଖୁ ବା ଶୁଣୁ ବା ଲୋକଙ୍କଠୁ ପଚାରିକି ବୁଝୁ। 2 ଦିନ ହେଲା ରଥଯାତ୍ରା, ସେମିତିକା ସୁନାବେଶଟା ବି ଗୋଟେ ଦିନ ଘୁଞ୍ଚିଗଲା, ଗୋଟେ ଦିନ ଏମିତି ଘୁଞ୍ଚିଗଲା। ସେଦିନ ବି ମଝି ଦିନଟା ଗୁଡ଼ିଏ ଲୋକ ପଳେଇ ଆସିଥିଲେ ବାହୁଡ଼ାରେ। ସୁନାବେଶ ଦିନ ଅବଶ୍ୟ ମୁଁ ଯାଇଥିଲି, ସୁନାବେଶ ମୁଁ ଯାଏ ଦେଖିବାକୁ। ଯେ ସୁନାବେଶ ଆପଣ ତ ଦେଖିବେ ଭାରି ସୁବିଧା, ଭଲ ଡିସିପ୍ଲିନ୍। ଯେଉଁଠି ଆପଣ ତ ଏଣ୍ଟ୍ରି କରିବେ, ସେଟା 9ଟା ପରେ ଏଣ୍ଟ୍ରି କଲେ ଭଲ। ଏବଂ ଯେଉଁଠି ଆପଣ ଠିଆ ହେବେ, ଆପଣ ସାମ୍ନା ଲୋକଠୁ କହିଦେବେ, ଯିଏ ବ୍ୟକ୍ତି ଥିବେ, ଭାଇ ମୁଁ ଆପଣଙ୍କୁ ଗୋଟେ ହାତ ଲଗେଇବି, ଦୁଇ ଟିକେ ହାତ ମୁଁ ଆପଣଙ୍କ ପିଠି ପଟେ ଲଗେଇ ଠିଆ ହେବି। ସିଏ ବି ରାଜି ହେବେ, ହଉ। ହାତଟାକୁ ଏମିତି ରଖିବେ ସଦାବେଳେ, ଏତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି, କେବେ ଲାଗିଯିବେନି। ଏବଂ ପଛ ଲୋକକୁ ମଧ୍ୟ କହିବେ ସେଇଆ, ଭାଇ ତୁ ମଧ୍ୟ ଏହା କର, ହେଲେ ତା ଦେହରେ ଗ୍ୟାପ୍ ରହିବ, ମାନେ ତା ଭିତରେ କିଛି ଅକ୍ସିଜେନ୍ ଯିବା ଆସିବା କରିବ। ଆଉ ଦ୍ୱିତୀୟରେ ଯଦି ଯେତେ ସୁନାବେଶ ଆଜି ଦେଖିବାକୁ ଆସିବେ, ସେ ଗୋଟେ ବିଞ୍ଚଣାଟେ ସାଙ୍ଗେ ନେଇ ଆସିଥିବେ। ବିଞ୍ଚଣାଟା ହେଲେ ଆପଣ ବିଞ୍ଚି ହେବେ ଯେଉଁ ଠିଆ ହେଲା ବେଳକୁ, କାରଣ ଗୋଟେ ବାଟ ପଳେଇବେ ଚାଲି ଚାଲିକିରି, ତାପରେ ଚାଲିବେନି, ତାପରେ ଆସ୍ତେ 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 ଯିବେ, ଗରମ ହେବ। ଅବଶ୍ୟ ଉପରୁ ପାଣି ପଡ଼ୁଛି, ପାଣି ଗରମରେ ପାଣି ପଡ଼ିଲେ ଦେହଟା ନିଆଁ ହେଇଯିବ, ତେଣୁ ଦେହ ଖରାପ ହେଇପାରେ। ତେଣୁ ବିଞ୍ଚଣାଟେ ଆଣିଥିବେ। ବିଞ୍ଚଣା ହେଲେ ଆପଣ ବିଞ୍ଚେଇଲେ, ଆପଣ ପାଖରେ ଲୋକ ମଧ୍ୟ ଠିଆ ହେଲେ। ମୁଁ ସେମିତି 3 ଜଣଙ୍କୁ ଶିଖେଇଦେଲି, ମୁଁ କହିଲି ଭାଇ ହାତଟାକୁ ଏମିତି ରଖ, ସେ ଭାଇ ସୁବିଧା ହେଲା, କହିଲା ବଢ଼ିଆ ଲାଗୁଛି, ହାତ ଏମିତି ଟିକେ ଯିବ, ଯେଉଁଠି ରହିଯାଉଛନ୍ତି ସବୁ ବୁଲୁଛନ୍ତି, ଆଉ କ'ଣ ଭଲ କାମଟା ଆମକୁ ଶିଖେଇଲେ। ମୁଁ କହିଲି ଏମିତି କରିନି, ଆପଣଙ୍କ ଘର କେଉଁଠି? ଆମ ଘର ଏଇଠି। ମୁଁ ଦେଖିବାକୁ ଆସେ, ମୁଁ ଯେହେତୁ ବାରମ୍ବାର ଦେଖୁଛି, ଜାଣୁଛି, ତତେ ଅସୁବିଧାଟା କ'ଣ ହେଉଛି ମୁଁ ନିଜେ ଫିଲ୍ କରୁଛି ବୋଲି କହୁଛି। ଆଜି ବି ଯେଉଁ କଥାଟା କହୁଛି ସେଇ ବି ସେଇ କଥାଟା, ମୁଁ ଗୋଟେ ଲେଖା କହୁନି କି କିଛି ପରୀକ୍ଷାରେ ପଡ଼ିବନି କି ଗୋଟେ ଜ୍ଞାନ ବିଜ୍ଞାନ ନୁହେଁ କି ଏତେ ଅଧିକା ଚର୍ଚ୍ଚା କରିବା କଥା ନୁହେଁ। ମୋର ଗୋଟେ ଅନୁଭୂତିରେ ମୁଁ ଏଇଟା କେବଳ ଆପଣଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ ମଧ୍ୟ। ଯେହେତୁ ଆମ ଘର ପାଖେ ସେ ରଥଯାତ୍ରା ହୁଏ, ମାନେ 9 ଦିନ ଯାକ ହୁଏ, ବହୁତ ବେଲୁନ ଲୋକ ବେଲୁନ ଯିଏ ବିକନ୍ତି, ମଟର ଘୁଗୁନି ମିକ୍ସଚର୍ ସବୁ ଲୋକ ଆସି ଆମ ପାଖରେ ଘର ପାଖରେ ରହନ୍ତି। କେତେବେଳେ ତାଙ୍କ ଜିନିଷ ଆମ ଦୋକାନରେ ବି ଥୋଇ ଦିଅନ୍ତି। ବେଲୁନ ବାଲା ଟିକେ ଆମ ଦୋକାନରେ ଥୋଇଥିବେ, ଏଠି ବେଲୁନ ତିଆରି କରନ୍ତି ସେ, ତାଙ୍କର 4-5 ଜଣ ବୟ ଥାଆନ୍ତି, ସେ ଯେଉଁ ତାଙ୍କ ଫ୍ୟାମିଲି ଲୋକ ବିକନ୍ତି। ମୋର ନାତୁଣୀଟି ଘରେ ଥିଲା ଯେତେବେଳେ, ସିଏ ଆସିଲା, ସିଏ ଲୋକଟି କହିଲା, ହିନ୍ଦୀ ଲୋକଟିଏ, ସିଏ କହିଲା, ହିନ୍ଦୀରେ କହୁଛି, ବେଟି ତୁମ ଯାହା ଚାହୋ ଓ ଲେ ଯାଅ, ସେ କହୁଛି। ଇଏ ଆମ ନାତୁଣୀ ଚାହିଁ ଚାହିଁ ତାକୁ ଚାହିଁଲା, ସବୁ ବେଲୁନ ଦେଖିଲା, ଦେଖି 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 ଲାଷ୍ଟକୁ କହିଲା ଯେ ସେଇଗୁଟାକୁ ମୁଁ ନେବି। ଦେଖିଲା ସେଇଟା କ'ଣ କହିଲେ, ସେଇଟା ସାଇକେଲ ପମ୍ପଟା। ସେ କହୁଛି ଏଇଥିରେ ସେ ପମ୍ପ ମାରୁଛି, ବେଲୁନ ଏଇଥିରେ ଫୁଲେଇ ଦେଉଛି, ଏଇଟା ମୁଁ ନେଇଯିବି। ଆଉ ଇଏ ଭାଇ ମୁଁ ଏଇଟା କେମିତି ଦେବି, ତୁ ଆଉ ହେଲେ କ'ଣ ନେ। ସେ କାନ୍ଦିଲା। ଆଉ ତାମାନେ ଆମେ ଯେଉଁଟା ଜିନିଷକୁ ଚାହୁଁଛେ, ଛୋଟ ପିଲା ଆଉ ଗୋଟେ କ'ଣ ଚାହିଁଲେଣି, ସିଏ ଆଉ ଗୋଟେ କେଉଁ ଦିଗରେ ଚାହିଁଲେଣି। ତେଣୁ ଲୋକଙ୍କର ମାନେ ଚାହାଣୀ ବା ଲକ୍ଷ୍ୟ ବା ଦେଖିବାର ତରିକା ସବୁ ଅଲଗା ଅଲଗା, ସାଧାରଣତଃ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ବୋଲି ମୁଁ ଯେ ଛୋଟ ପିଲାଟେ ହେଲେ ବି ତା ଉପରେ ନ ସେ ନୂଆ ଜିନିଷ ଦେଖୁଛି। ଆମେ ସେମିତି ଜଗନ୍ନାଥଙ୍କୁ କିଏ ଦେଖୁଛି, କିଏ ତାର ମୂର୍ତ୍ତିକି ଦେଖୁଛନ୍ତି, କିଏ ରଥକୁ ଦେଖୁଛନ୍ତି, କିଏ ଜନଗହଳି ଦେଖୁଛନ୍ତି, କିଏ ହୋ ହୋ ଦେଖୁଛନ୍ତି। ସବୁ ଏମିତି ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ଲକ୍ଷ୍ୟ ନେଇକରି ଆସୁଛନ୍ତି ଏବଂ ତାଙ୍କ ଲକ୍ଷ୍ୟ ମଧ୍ୟ ସେଇଥିରେ ସେ ପୂରଣ କରୁଛନ୍ତି। ଏ ବର୍ଷ ଗୋଟେ ନୂଆ ଜିନିଷ ହେଲା, ଆଗରୁ ବର୍ଷ ଏତେ ହୁଏନି। ଆଗରୁ ହୁଏ କ'ଣ କି, ଆମେ ତ ପିଲାଦିନେ ଆସୁ ସେତେବେଳେ ହଇଜା ହୁଏ, ତେଣୁ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦିଆ ହୁଏ। ଇଞ୍ଜେକ୍ସନ୍ ଗୋଟେ ଗୋଟେ ଟିକଟ ମିଳେ। ଆମେ ଯେହେତୁ ଆମେ ନନା ଆମର ବାପା ଆମର ସ୍କୁଲରେ ଟିଚର୍ ଥିଲେ, ସେଥିପାଇଁ ସେଠି ଯେଉଁମାନେ ଆସନ୍ତି ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବା ପାଇଁ ସ୍କୁଲକୁ ପ୍ରତି ସପ୍ତାହକୁ ଲୋକ ଆସନ୍ତି, ତାଙ୍କୁ ଟାର୍ଗେଟ୍ ଦିଆଯାଇଥାଏ ଡକ୍ଟରଙ୍କୁ। ସେମାନେ ଆମକୁ ଗୋଟେ ଗୋଟେ ଦେଇଦିଅନ୍ତି, ମାନେ ସେ ଇଞ୍ଜେକ୍ସନ୍ ଗୋଟେ ଗୋଟେ କାର୍ଡ଼। ସେ କାର୍ଡ଼ଟା ମାନେ ଆପଣ ଭାବିବେ ଆପଣ ଲଟେରୀ ପାଇଗଲେ। କାର୍ଡ଼ ଯଦି କାର୍ଡ଼ଟା ନାହିଁ, ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଦେବ, 10 cc ଗୋଟେ ଏଡ଼ିକି ଗୋଟେ ମୋଟା ସେ ସିରିଞ୍ଜ ଫୋଡ଼ିଦେବ, ସେ ଏଡ଼ିକି ଫାର୍ମ ଫୁଲିଯିବ ଆଉ ଜ୍ୱର ହେବ, ସେ କାନ୍ଧଟା ଖୋଲିକି ଆପଣ ବୁଲିବେ। ଏବେ ଆଉ ସେଟା ହେଉନି। କିନ୍ତୁ ଏ ବର୍ଷ ଗୋଟେ ଦେଖାଗଲା, ରଥ ଜଷ୍ଟ ଗଲା ପରେ ପରେ ଏବେ ବି ଚାଲିଛି ପୁରୀରେ ସେଇଆ, ପ୍ରାୟ ସମସ୍ତଙ୍କ ଘରେ କାହାକୁ ଗୋଟେ ଗୋଟେ ଛାଡ଼ିକିରି ସମସ୍ତଙ୍କୁ ଜ୍ୱର ନିଶ୍ଚୟ ହେଇଛି ଏବଂ ଝାଡ଼ା ମାନେ ଲୁଜ୍ ମୋସନ୍ କିଛି ଲୋକଙ୍କୁ ମଧ୍ୟ ହେଇଛି, କିନ୍ତୁ ଜ୍ୱର ବହୁତ ଲୋକଙ୍କୁ ହେଇଛି। ସମସ୍ତଙ୍କ ଅବଶ୍ୟ କହିହେବନି କାହାର କ'ଣ କେମିତି, କିନ୍ତୁ ଆମ ଘରେ ଅବଶ୍ୟ ମୋତେ ହେଇନି, କିନ୍ତୁ ଆମ ଘରେ ଆଉ 5-7 ଜଣଙ୍କୁ ହେଇଯାଇଛି। ସେମିତି ସମସ୍ତଙ୍କୁ ପଚାରି, ବହୁତ ଲୋକଙ୍କୁ ପଚାରି, ସମସ୍ତଙ୍କ ଘରେ ବି ଜ୍ୱର। ଆଉ ସେ ଡାକ୍ତର କହିଲେ ନାଇଁ, ଯେହେତୁ ବହୁତ ଲୋକ ଆସିଥିଲେ, ତେଣୁ ସେଇଟା ହେବା ସ୍ୱାଭାବିକ, ସେଥିରେ କିଛି ଗୋଟେ ବ୍ୟସ୍ତ ହୁଅନ୍ତୁ, ଇଏ କିଛି ବଡ଼ କଥା ନୁହେଁ, ମନକୁ ଭଲ ହେଇଯିବ, ଖାଲି ପାରାସିଟାମଲ୍ ଖାଆନ୍ତୁ, କୌଣସି ଆଣ୍ଟିବାୟୋଟିକ୍ ଖାଇବା ଦରକାର ନାହିଁ, ଯାହାର ଅସୁବିଧା ଥିବ ସେ ଆଣ୍ଟିବାୟୋଟିକ୍ ଖାଇବ, ଏଇଆ। ତେଣୁକରି ଏ ବର୍ଷ ରଥଯାତ୍ରାଟି ଏମିତି ସୁରୁଖୁରୁରେ ଗଲା। ତେଣୁ ମୁଁ ଆଜି ଯେଉଁ କଥାଟି କହିଲି, ଆଗ ରଥ ଆମ ଟାଇମ୍ କିନ୍ତୁ ରଥ ହେଉଥିଲା, ତା ଆଗରୁ ତ ବହୁତ 6ଟା ରଥ ହେଉଥିଲା, ଆମକୁ କହୁଥିଲା ଆମ ଘର ପାଖରେ ଏଠି ନଈଟେ କୋଉଠି ଥିଲା, ସେ ନଈଟା ଶୁଖିଆ ହେଲା, ଏମିତି ବହୁତ କଥା ଆମେ ଶୁଣିଛୁ। କିନ୍ତୁ ଆମ ସାମ୍ନାରେ ଆମେ ଯାହା ଦେଖିଛୁ, ଏଇଭଳିଆ ପରିବର୍ତ୍ତନ ଘଟି ଘଟିକି ବର୍ତ୍ତମାନ ଭଲ ହେଇଯାଇଛି, ଲାଇଟ୍ ଲାଗିଯାଇଛି। ଆଗରୁ ରଥ ଚାଲା ଲାଇଟ୍ କଟିଯାଉଥିଲା, ଏବେ ଅଣ୍ଡରଗ୍ରାଉଣ୍ଡ ଲାଇଟ୍ ହେଇଯାଇଛି। ଆମ ଘରକୁ ସବୁ ଅଣ୍ଡରଗ୍ରାଉଣ୍ଡ ଲାଇଟ୍ ହେଇଛି, ବଡ଼ ସ୍ପଟ୍ ଲାଇଟ୍ ଲାଗିଛି, ତାପରେ ମୋବାଇଲ ସ୍ପଟ୍ ଲାଇଟ୍ ଲାଗିଛି ଗାଡ଼ିରେ, ଯେଉଁଟାକି ରଥ ରାତି ହେଲେ ମଧ୍ୟ ପହଞ୍ଚି ଯାଉଛି। ଆଉ ଏ ବର୍ଷ ରେକର୍ଡ଼ ହେଇଥିଲା ପ୍ରାୟ ସେ ରଥ ପହଞ୍ଚିବାଟା ୱାପସଟା ମାନେ ସିଂହଦ୍ୱାରକୁ 3ଟି ଆଗ ରଥ ପହଞ୍ଚି ଯାଇଥିଲେ। ତେଣୁ ଏଇଟା ଗୋଟେ ରେକର୍ଡ଼। ପୁରୀରେ ଯେତେବେଳେ ରଥ ପହଞ୍ଚିଯାଏ ଯାଆନ୍ତି, ଆଇଦର ଗୁଣ୍ଡିଚା ଘର ପାଖେ ହେଉ ବା ସିଂହଦ୍ୱାର ପାଖେ ହେଉ, ସେଇଟା ଗୋଟେ ରେକର୍ଡ଼ ବୋଲି ମନାଯାଏ। ସେ ଯିଏ ତା'ର ଅଧିକାରୀ ଥାଆନ୍ତି ମନ୍ଦିରର, ତାଙ୍କୁ ଗୋଟେ ସାବାସ ଦିଅନ୍ତି ଲୋକ, ଆମର ପୁରୀବାସୀ ଦିଅନ୍ତି, ଯାହା ହଉ ରଥ ଲାଗିଗଲା। ସେଥିରେ କ'ଣ ମିଳେ ନ ମିଳେ ସେ ଆମେ ଜାଣିନୁ, କିନ୍ତୁ ଲୋକ ଖୁସି ହୁଅନ୍ତି ଯାହା ଗୋଟେ ଦିନ ଲାଗିଗଲା। କାରଣ ଗୋଟେ ଦିନ ଲାଗିଗଲେ ଏଇଟା ଅବଢ଼ାଟା ଚଞ୍ଚଳ ବାହାରିବ, ଲୋକ ଅବଢ଼ା ଖାଇବେ। ଏମିତି ଏମିତି ହେଇକିରି ଯାହା ରଥଯାତ୍ରାଟି ଏମିତି ସରିଲା। ଆମ ଘର ପାଖ ହେଉଥିବାରୁ ମୋତେ ଆମକୁ ଭଗବାନ ସେତିକି ଦେଇଛନ୍ତି, ଆମେ ଦେଖୁଛୁ। ଏଇଟା ଅବଶ୍ୟ ଆମର କର୍ମ ନୁହେଁ, ମୁଁ ଆମ ବାପାଙ୍କର କର୍ମ, ତାଙ୍କ ଯୋଗୁଁ ସେ ଘରଟି ମିଳିଛି, ଆମେ ସେଠି ରହିଛୁ, ଖାଲି ଭୋଗ କରୁଛୁ, ଦେଖୁଛୁ। କିନ୍ତୁ ଆମକୁ ବ୍ୟସ୍ତ ଲାଗୁଛି। ରଥ ଆସିଲା ମାନେ ଆମେ ଖୁସି ହେଉଛୁ, ତା ଦେହରେ ବ୍ୟସ୍ତତା ବି ଅଛି। କାରଣ ବହୁତ ହୋ ହା ତୋ ଯା, କିଏ କିଏ କହିବେ ମୋ ଚପଲ ରଖିବି, ହଁ ଚପଲ ରଖ, କିଏ ମୋଟର ସାଇକେଲ ରଖିବି, ମୋଟର ସାଇକେଲ ରଖ, କିଏ ମୋବାଇଲ ଚାର୍ଜ କର, ମୋବାଇଲ ସବୁ କର। ମୁଁ ମୋବାଇଲ ଚାର୍ଜ କାହାକୁ କଲିନି, କାରଣ ମୋବାଇଲ ଚାର୍ଜ ମୁଁ ବସିବାକୁ ପଡ଼ିବ। ସେ ପୁଣି ଯଦି ଭୁଲ ଭାଲ ହେଇଗଲା, କାହିଁ ମୋର ଏଇଟା ନୁହେଁ, ଏଇଟା କ'ଣ ବଦଳି ଯାଇଛି। ମୁଁ କହିଲି ସବୁ ଆମର ଗୋଟେ ପଏଣ୍ଟ ସେଠି ଅଛି, ପଏଣ୍ଟ ପଛେ ମୋବାଇଲ ଚାର୍ଜ ନିଜେ ବସ, ଆମକୁ ତା ଦେହରେ ପୁରା ଏମିତି ଏମିତି ହେଇକିରି ଏ ବର୍ଷ ରଥଯାତ୍ରା ଭାଇ ସୁରୁଖୁରୁରେ ଭଲରେ ଗଲା। ଅବଶ୍ୟ ଗୋଟେ ଅସୁବିଧା ହେଲା, ଗୋଟେ ଜୀବନହାନି ଜଣଙ୍କ ଘଟିଛି, ତଥାପି ଦୁଇଟା, ଗୋଟେ ହେଲା ବଳଭଦ୍ର ଏମିତି ପଡ଼ିଗଲେ ଏବଂ ଜଣେ ଭକ୍ତଙ୍କର ଜୀବନହାନି ହେଇଛି। ଆମେ ଯାହା ଦେଖିଲୁ, ଆମେ ସେଠି ଯାଇନୁ। ଗୁଣ୍ଡିଚା ବେଳେ ମୁଁ ଭିଡ଼ିବାକୁ ଯାଇନି, ସେ ଗଳି ଭିତରେ ମୋତେ ପଶିବାକୁ ଭଲ ଲାଗେନି, ଭୟ ଲାଗେ। ଏମିତି ଏମିତି ସରିଲା। ଯାହା ହଉ ରହିଲି, କେମିତି ଲାଗିଲା ଆପଣ କହିବେ। ଯଦି ଭଲ ଲାଗୁଛି ଭଲ କଥା, ଭଲ ନ ଲାଗୁଛି ବି ଭଲ କଥା, ଆଉ କ'ଣ କରିବା, ଆମେ ତ କହିବା କଥା, ବସିବା କଥା କହୁଛି। ପୁଣି ଆଗକୁ ଗୋଟେ ଆଉ ଗୋଟେ କ'ଣ କହିବା ଭାବିକିରି ଆଜି ଏତିକି ରହିଲି। ରାମ ରାମ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ କି ଜୟ।